ଅନିତା, ନୟାପଲ୍ଲୀ ପୂଜା ମଣ୍ଡପରେ କ'ଣ ଆପଣ ସ୍ୱତନ୍ତ୍ରତା ଦେଖୁଛନ୍ତି, କିଭଳି ଭାବେ ପୂଜା ସେଠି ଚାଲିଛି, କ'ଣ ଅପଡେଟ୍ ରହିଛି ଅନିତା?
ନିହାତି ରୂପେ ଦେଖନ୍ତୁ, ଭୁବନେଶ୍ୱର ବଜାରରେ ଯଦି କହିବା ବର୍ତ୍ତମାନ ଦଶହରାର ମାହୋଲ ଏବଂ ଦଶହରା ମାହୋଲ ମାନେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଠାରୁ ଆରମ୍ଭ କରି ବିଭିନ୍ନ ଲୋକମାନେ ଏଇ ଜାଗାରେ ଆସିକି ଉପସ୍ଥିତ ରହୁଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପ ପରିସରରୁ ଏ ହେଉଛି ଭିଜୁଆଲ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା 6:30 ଆଉ ତାର ଭିତରେ ବର୍ତ୍ତମାନ ସନ୍ଧ୍ୟା 6:30 ଏବଂ ଲୋକଙ୍କ ଗହଳି ଆପଣ ବାରିପାରୁଥିବେ। ବର୍ତ୍ତମାନ ଭୁବନେଶ୍ୱରର ନୟାପଲ୍ଲୀ ପୂଜା ମଣ୍ଡପ ପରିସରରେ ଆମେ ଅଛୁ ଏବଂ ଯେହେତୁ ଆଜି ମହାସପ୍ତମୀ ଏବଂ ମହାସପ୍ତମୀରେ
ଏକଦମ ଅନିତା, ଯେଉଁ ସୂଚନା ଆପଣ ରଖୁଛନ୍ତି, ଆଜି ମହାସପ୍ତମୀ ଏବଂ ମହାସପ୍ତମୀ ଅବସରରେ ଆମେ ଅନ୍ତତଃ ଦେଖୁଛୁ ଯେଉଁଭଳି ଭାବେ ଜନସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଗକୁ ବର୍ଷାର ପ୍ରଭାବ ମଧ୍ୟ ରହିପାରେ, ସେଇଥିପାଇଁ ଜନସାଧାରଣ ଯଥାସମ୍ଭବ ଏଇ ବର୍ଷା ହେବା ପୂର୍ବରୁ ବା ବର୍ଷାର ପ୍ରଭାବ ପଡ଼ିବା ପୂର୍ବରୁ ବିଭିନ୍ନ ମଣ୍ଡପ ବୁଲିକି ସେଠିକାର ସାଜସଜ୍ଜା, ସେଠିକାର ଯେଉଁ ଆକର୍ଷଣ ରହିଛି ତାକୁ ଅନ୍ତତଃ ଅନୁଭୂତି ଭିତରେ ସାଉଁଟି ନେବାକୁ ଚାହୁଁଛନ୍ତି। ତେଣୁ ଏ ପ୍ରୟାସ ସମସ୍ତଙ୍କର ରହିଛି। ଅନିତା, ଯେଉଁଭଳି ଭାବେ ଆପଣ ସୂଚନା ରଖୁଛନ୍ତି, ବିଶେଷ କରି ନୟାପଲ୍ଲୀ ପୂଜା ମଣ୍ଡପର କଥା ଯଦି କହିବା, ତ ଏଥର କ'ଣ ସ୍ୱତନ୍ତ୍ରତା କରାଯାଇଛି? ପୂଜାର ଯେଉଁ ତୋରଣ ଠାରୁ ଆରମ୍ଭ କରି କ'ଣ ସ୍ୱତନ୍ତ୍ରତା ରହିଛି ନୟାପଲ୍ଲୀ ପୂଜା ମଣ୍ଡପର?
ନିହାତି ରୂପେ ଚଳିତ ବର୍ଷ ନୟାପଲ୍ଲୀ ପୂଜା ମଣ୍ଡପ କମିଟି ପକ୍ଷରୁ ଗୁଜରାଟର ଯୋଉ ରହିଛି ସ୍ୱତନ୍ତ୍ର ମଣିମହଲ ତାହାକୁ ପ୍ରସ୍ତୁତ କରାଯାଇଛି ଏବଂ ସେ ତୋରଣ ଆପଣ ଦେଖିପାରୁଥିବେ ଯେଭଳି ଭାବେ ଲାଇଟ୍ କରୁଛି ବା ଲାଇଟନିଂର ଯୋଉ ସୌନ୍ଦର୍ଯ୍ୟ ଆପଣ ଦେଖିପାରୁଥିବେ। ଏବଂ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, ଆପଣ ପୂଜା ମଣ୍ଡପକୁ ଆସିଛନ୍ତି, କଣ କହିବେ ଆଜି ମହାସପ୍ତମୀରେ?
ଭଲ ଯେ ତମେ ମତେ କାହିଁ ଧରି ପକେଇଲ? ନାଇଁ, ମୁଁ ଆଜି ଦର୍ଶନ କରିବାକୁ ଆସିଛି। ମୁଁ ଆକ୍ଚୁଆଲି ଗହଳି ଭିତରକୁ ଆସୁନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ
ନୟାପଲ୍ଲୀ ଏଥରକ ତୋରଣ ଗୁଜରାଟର ମଣିମହଲ କେମିତି ଲାଗୁଛି ତୋରଣ?
ନୟାପଲ୍ଲୀ ସବୁଠୁ ନମ୍ବର ୱାନ୍ ତ ଅଛି, ଆଉ ଥିବ ବି, ଆଉ ମେ ବି ବହୁତ ବଢ଼ିଆ କରନ୍ତି ନୟାପଲ୍ଲୀ ମେଢ଼।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ବିଭିନ୍ନ ସ୍ଥାନରୁ ସେମାନେ ଆସିକି ନୟାପଲ୍ଲୀର ତୋରଣକୁ ଦେଖୁଛନ୍ତି ଏବଂ ଗହଳି ଆପଣ ଦେଖିପାରୁଥିବେ ଯେଭଳି ରହିଛି। ଏବଂ ପୂଜା ମଣ୍ଡପ ପରିସର ଆଡ଼କୁ ଯିବାକୁ ଟିକେ ଚେଷ୍ଟା କରିବା, ଯଦିଓ ଗହଳି ରହିଛି, କାରଣ ଆମେ ପୂର୍ବରୁ ଦେଖୁଥିଲେ ବରମୁଣ୍ଡାରେ ମାଙ୍କର ଯେଭଳି ପୂଜା ଚାଲିଥିଲା, ପୁଣି ରସୁଲଗଡ଼ରେ ଦେଖିଲେ ଏବଂ ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପର ଆସର ଆପଣ ଦେଖିପାରୁଥିବେ। ସନ୍ଧ୍ୟା ଯେତିକ ବଢୁଛି ଲୋକଙ୍କର ଶ୍ରଦ୍ଧାଳୁଙ୍କର ଆଗମନ ମାଙ୍କ ଦେଖିବା ପାଇଁ, ମାଙ୍କ ମଣ୍ଡପରେ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିଡ଼ ଛୁଟୁଛି। ଏ ହେଉଛି ସେଇ ପରିସର ଯୋଉଠି ଗୁଜରାଟର ଏ ହେଉଛି ମଣିମହଲ ପରିସରରେ ମାଙ୍କୁ ଅବସ୍ଥାପିତ କରାଯାଇଛି ଏବଂ ମହାସପ୍ତମୀରେ ଆଜି ମାଙ୍କ ପ୍ରାଣ ପ୍ରତିଷ୍ଠା ହେବା ପରେ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ନିହାତି ରୂପେ ବ୍ୟାକୁଳ ରହିଥିଲେ ମାଙ୍କୁ ଦେଖିବା ପାଇଁ, ଆଶିଷ ଭିକ୍ଷା କରିବା ପାଇଁ। ଏ ହେଉଛି ସେ ପରିସର। ଦଶହରାରେ ମା ଜଗତଜନନୀ ଦୁର୍ଗାଙ୍କୁ ଦେଖିବା ପାଇଁ, ଥରୁଟିଏ ମାଙ୍କୁ ଦର୍ଶନ କରିବା ପାଇଁ ଯୋଉ ବ୍ୟାକୁଳତା ଥିଲା ପ୍ରତିଟି ଶ୍ରଦ୍ଧାଳୁଙ୍କ ମନରେ, ଆଜି ତାହା ସଫଳ ହେଇଛି, ସମ୍ପୂର୍ଣ୍ଣ ହେଇଛି। ସମସ୍ତଙ୍କର ଯୋଉ ଆଶା ଥିଲା ଦଶହରାରେ ମାଙ୍କର ଆଗମନକୁ ଅପେକ୍ଷା ଥିଲା, ସେ ଆଗମନର ଆଜି କହିବା ଅପେକ୍ଷା ସରିଛି। ଏବଂ ନିହାତି ରୂପେ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ରହିଛି, ସନ୍ଧ୍ୟା ଆଳତି ଦେଖିବା ପାଇଁ ଲୋକଙ୍କର ଗହଳି ରହୁଛି ଏବଂ ନିହାତି ରୂପେ ସମସ୍ତଙ୍କ ଭିତରେ ଏ ଆହ୍ୱାନ ସହିତ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବିଭିନ୍ନ ସ୍ଥାନରୁ ଯେହେତୁ ଆସିଛନ୍ତି ଶ୍ରଦ୍ଧାଳୁମାନେ, କେତେ ଖୁସି ରହିଛନ୍ତି? ମା, ଆପଣ ଦର୍ଶନ କରୁଛନ୍ତି ମାଙ୍କୁ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କୋଉଠୁ ଆସିଛନ୍ତି ଆପଣ?
ନୟାପଲ୍ଲୀ ବେହେରା ସାହି।
ମାଙ୍କୁ ଦେଖିଲେ କଣ ମନରେ ରଖିଲେ ତାଙ୍କ ପ୍ରତି, ଯେ କଣ ମାଗିଛନ୍ତି ମାଙ୍କୁ?
ମାଗିଛନ୍ତି ଆମ ଏଇ ସଂସାର ଭିତରେ ଯେଉଁ ରହିଛି ରୋଗ ବ୍ୟାଧି ସବୁ ଭଲରେ ମା କେମିତି ରଖନ୍ତୁ, ସମସ୍ତଙ୍କୁ କେମିତି ଭଲ ଖୁସିରେ ରଖନ୍ତୁ।
ସମସ୍ତଙ୍କୁ ଭଲରେ ରଖନ୍ତୁ ମା ଜଗତଜନନୀ ଦୁର୍ଗା। ସମସ୍ତଙ୍କ ମନରେ ଏଇ ଗୋଟିଏ ଆଶା ରହୁଛି।
ଏକଦମ ସମସ୍ତଙ୍କର ମଙ୍ଗଳ କିଭଳି ହେଉ ସେଇ ଆଶା ସମସ୍ତେ ସଞ୍ଚାରିତ କରୁଛନ୍ତି ମାଙ୍କ ନିକଟରେ। ଅନ୍ତତଃ ସେଇ ମାନସିକତା ବା ସେଇ ମାନସିକ ନେଇ ସମସ୍ତେ ପହଞ୍ଚୁଛନ୍ତି, ପରିବାର ଠାରୁ ଆରମ୍ଭ କରିକି ସମାଜ, ପ୍ରତ୍ୟେକଟି ଅଞ୍ଚଳର ଲୋକମାନେ କିଭଳି ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। କାରଣ ମଙ୍ଗଳଦାୟୀ ମାଙ୍କ ଉପସ୍ଥିତି ନିଶ୍ଚିତ ଭାବେ ଏ ଆଶିଷ ସମସ୍ତଙ୍କୁ ପାଖରେ ପହଞ୍ଚେଇ ଦେଉଥିବ, ମାଙ୍କ ସାନ୍ନିଧ୍ୟ ସେଇ ପ୍ରକାର ପରିବେଶ ସବୁଠି ତିଆରି କରିଦେଉଥିବ, ଏ ଆଶା ସମସ୍ତଙ୍କ ପାଖରେ ଅଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏସବୁ ବାବଦରେ ଅପଡେଟ୍ ରଖୁଥିଲେ।